ମା ବସିଥିବ, ପରୀକ୍ଷା ହେଲା, ମା ପାଠ ବେଶୀ ପଢିଲେ। କଥାଟା ବୁଝୁଛନ୍ତି ନା? ଆଗ ଯୁଗରେ ମା ମାନେ କମ ପାଠ ପଢୁଥିଲେ, କିନ୍ତୁ ନିଜ ଛୁଆକୁ ପାଠୁଆ କରୁଥିଲେ। ଆଜିକାଲି ପାଠୁଆ ମା ଗୁଡ଼ିକ ନିଜର ପିଲାଙ୍କୁ ତାଠାରୁ ବେଶୀ ପାଠୁଆ କରୁଛନ୍ତି, କିନ୍ତୁ ବାପ ପୁଅଙ୍କର ସମ୍ପର୍କ କିଛି ନାହିଁ। କଣ ବୁଝୁଛନ୍ତି ନା? ପୁଅକୁ ଏମିତି ପାଠ ପଢେଇଲେ ଯେ ସେ ଯାଇକି ଆମେରିକା, ଇଂଲଣ୍ଡରେ ବୁଢା ବୁଢୀ ଦିଟା ଘର ତିଆରି କରିଛନ୍ତି, ଜଗିକି ବସିଛନ୍ତି। ମୋ କଥା ବୁଝୁଛନ୍ତି? କେମିତି ଘରଟାକୁ ଛାଡିକି ଯିବି? ଘରଟାକୁ ତ ନିଜେ କରିଛି ନା, କେମିତି ଛାଡିକି ଯିବି? ଯାହା ପାଇଁ ଘର କରିଥିଲେ ତାଙ୍କର ଚିନ୍ତା ନାହିଁ, ଯିଏ ଘର କରିଥିଲା ସିଏ ବର୍ତ୍ତମାନ ଜଗିକି ବସିଛି। ଠିକ ନା ଭୁଲ ଆଜ୍ଞା? ଆଜ୍ଞା, ସିଏ ସିଆଡେ ଘର କଲେଣି, କୋଉଠି କହନ୍ତିନି, ଆମେରିକା, ଇଂଲଣ୍ଡ, ବାଙ୍ଗାଲୋର, ହାଇଦ୍ରାବାଦରେ ଘର କଲେଣି। ସେ ତମ ଘରେ ରହିବେନି। ତମକୁ ବେଳେ ବେଳେ ଡାକୁଛନ୍ତି, ତମେ ଆମ ପାଖକୁ ପଳେଇ ଆସୁନ। କିରେ, ତମ ପାଖକୁ ଯାଇ ଆମେ କଣ କରିବୁ? ଏଠି ତ ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବ, ବଜାର ଘାଟ ସବୁ ଅଛି, ବଜାର ଚିହ୍ନା ପରିଚୟ ଲୋକ ଅଛି, ହସ ଖୁସି କରୁଛି। ତମ ପାଖରେ ଯାଇ ଜେଲରେ କେମିତି ରହିବି? ସେଟା ଗୋଟେ ପ୍ରକାର ଜେଲ, ବୁଝୁଛନ୍ତି ନା? ବୋହୂ ପଳେଇବ ଚାକିରି କି ପୁଅ ପଳେଇବ ଚାକିରି, ତୁ ଜଗି ବସିଥିବୁ, ହବ ନା ନାଇଁ ଆଜ୍ଞା? ସେଥିପାଇଁ ବାପା ମା ମାନେ ଯାଉଛନ୍ତି। 8-10 ମାନେ ଯାଇଥିଲେ ଆଜ୍ଞା ଆମେରିକା, ପଳେଇଲେ କାହିଁକି ନା ଭଲ ଲାଗିଲାନି। କଣ ବୁଝୁଛନ୍ତି ନା? କିନ୍ତୁ କିଛି ଲୋକଙ୍କୁ ଆମେରିକା ଭଲ ଲାଗୁଛି, କିଛି ଲୋକ ଗାଁ ଭଲ ଲାଗୁଛି। ସମାଜର କଥା। ଯୋଡ଼ିଏ ଲୋକ ଆମ ବିଜୟ ପାଇଁ ଅପେକ୍ଷା କରିଛନ୍ତି, ସେ ମତେ ଯିଏ ଆଣିଛନ୍ତି, ମତେ ଯିଏ ଭଲ ପାଆନ୍ତି। ଯୋଡ଼ିଏ ଲୋକ ମୋ ବିଜୟରେ ବେଶୀ କଷ୍ଟ ପାଆନ୍ତି। ସେମାନେ କିଏ ନା ଯିଏ ମୋର ଶତ୍ରୁ ଏବଂ ଯେଉଁମାନେ ମତେ ଈର୍ଷା କରନ୍ତି। ବୁଝୁଛନ୍ତି ନା? ବହୁତ ଲୋକ ଭାରି ଈର୍ଷା କରନ୍ତି ଆଜ୍ଞା, ଅଫସର କଥା ନା। କାହିଁ ଈର୍ଷା କରନ୍ତି ବୁଝୁଛନ୍ତି ନା? ନିଜ ପୁଅ 85 ରଖିଲା, ଦୁଃଖ ନାହିଁ। ସେ ପଡିଶା ଘର ପୁଅଟା 90 ରଖିଲା, ସେଥିପାଇଁ ପୁଅଟାକୁ କମ ମାଡ଼ କି?